ରାଉରକେଲା ହକି ଇଣ୍ଡିଆ ଲିଗ୍ର ସୁପର ମୁକାବିଲାରେ ହୋମ୍ ଟିମ୍ କଳିଙ୍ଗ ଲାନ୍ସରକୁ 3-1ରେ ହରାଇଲା ୟୁପି ରୁଦ୍ରସ୍। ତୃତୀୟ ଦିନରେ ପ୍ରଥମ ମ୍ୟାଚ୍ ହୋମ୍ ଟିମ୍ କଳିଙ୍ଗ ଲାନ୍ସର ବନାମ ୟୁପି ରୁଦ୍ରସ୍ ମଧ୍ୟରେ ହୋଇଥିଲା। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ବିଜୟୀ ହୋଇଛି ୟୁପି ରୁଦ୍ରସ୍। କଳିଙ୍ଗ ଲାନ୍ସରକୁ 3-1 ଗୋଲରେ ପରାସ୍ତ କରିବାରେ ସଫଳ ହୋଇଛି ୟୁପି ରୁଦ୍ରସ୍। ପ୍ରଥମ କ୍ୱାର୍ଟରରୁ ଆକ୍ରାମକ ଆକ୍ରମଣାତ୍ମକ ମ୍ୟାଚ୍ ଖେଳି ଗୋଲ୍ କରିବାରେ ସଫଳ ହୋଇଥିଲା କଳିଙ୍ଗ ଲାନ୍ସର। ତେବେ ୟୁପି କିନ୍ତୁ ପଛରେ ରହିନଥିଲା। ତୃତୀୟ କ୍ୱାର୍ଟର ବେଳକୁ ଗୋଟିଏ ଗୋଲ୍ କରି ସ୍କୋର ବରାବର କରିଥିଲା। ଚତୁର୍ଥ କ୍ୱାର୍ଟରରେ ଦୁଇଟି ଗୋଲ୍ କରି ମୋଟ ତିନି ଗୋଲ୍ କରିବାରେ ସଫଳ ହୋଇଥିଲା ୟୁପି। ରାଉରକେଲା ପୁଅ ସୁଦୀପ ଦଳଙ୍କୁ ଆଗୁଆ କରିବାରେ ମୁଖ୍ୟ ଭୂମିକା ନେଇଥିଲେ। ଏକ ଆକର୍ଷଣୀୟ ଗୋଲ୍ ସ୍କୋର କରି ଦଳକୁ ଆଗୁଆ କରି ବିଜୟ କରିବାରେ ସଫଳ ହୋଇଛି। ପ୍ରତିଯୋଗିତାରେ ପ୍ରଥମ ମ୍ୟାଚ୍ ଆଜି କଳିଙ୍ଗ ଲାନ୍ସର ପରାସ୍ତ ହୋଇଛି।
पहले गोल नहीं हमने खाना, वो हमारी अभी टैक्टिस होगी कि पहले गोल नहीं खाना, हम पहले चेज कर रहे हैं मैच को। तो I guess कि पहले गोल मारने की अभी थोड़ा सा रूम फॉर इम्प्रूवमेंट है कि हम पहले गोल मारे और मैच को हम लीड कर रहे स्टार्टिंग से। पहले क्वार्टर में हम गोल ना खाएं और गोल मारे, ताकि जो दूसरी टीम है वो फिर मैच जो है उसको चेज करे।
ଆମେ ଯେଉଁଟା ପ୍ଲାନିଂ କରିକି ଆସିଥିଲୁ, ସେଇଟା ସକ୍ସେସ୍ ହେଲା। ଆମେ ଗୋଟେ ଗୋଲରେ ଡାଉନ୍ ଥିଲୁ, ତବେ ସେଇଟା ଆମେ ଫଲୋ କରିଲୁ କି ଆମେ ଯେଉଁଟା ଷ୍ଟ୍ରକ୍ଚର୍ ଆମେ ସେଇଟା ପ୍ଲାନ୍ କରିକି ଆସିଥିଲୁ, ସେଇଟା ହିଁ କରିଲୁ। ଆମେ ଚେଞ୍ଜ କରିନୁ ଗୋଲ ଖାଇଲା ପରେ ବି, ତ ସେଇଟା ଆମକୁ ସକ୍ସେସ୍ ଦେଲା। ମ୍ୟାଚ୍ ତ ବହୁତ ଚ୍ୟାଲେଞ୍ଜ ଥିଲା, କ'ଣ କି କଳିଙ୍ଗ ହୋମ୍ ଟିମ୍ ଗୋଟିଏ, ଦେଖନ୍ତୁ ଓଡ଼ିଶା ଟିମ୍ ଗୋଟିଏ, ତ ସେଇଟା ପବ୍ଲିକ୍ ସପୋର୍ଟିଂ, ତ ଦେଖନ୍ତୁ ମ୍ୟାଚ୍ ତ ଟଫ୍ ହିଁ ଥିଲା।
टू गोल पीछे चल रहे थे तो बट यस, हमने काफ़ी चांसेस क्रिएट किए और मुझे लग रहा है कि वो हमको फिनिश करने की ज़रूरत है। मुझे लग रहा है कि आज कार्ड हम लोग ने ज़्यादा लिए और उसको अवॉइड करना पड़ेगा और वन मैन डाउन में हमने एक गोल कंसीड किया है, तो मुझे लगता है कि वो थोड़ा ज़्यादा अवॉइड करना पड़ेगा।